ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ଆପଣମାନେ ମଧ୍ୟ ସମସ୍ତେ ଭଲ ଥାଆନ୍ତୁ। ଆଜିର ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖିବେ ଆମ ପାଖ ଅଞ୍ଚଳରେ ଥିବା ଗୁଣ୍ଡିଚାଘାଗି ୱାଟରଫଲ୍ ଦେଖନ୍ତୁ। ଆଜି ଆଗକୁ ଦେଖିବା ପ୍ରଥମେ ଆଜିକାର ଦୃଶ୍ୟ ଏବଂ ଦେଖିବେ ଆଜି ହେଉଛି ପ୍ରଥମାଷ୍ଟମୀ, ତ ବହୁତ ସାରା ଲୋକ ଆଇଛନ୍ତି। ତ ମୁଁ ୱାଟରଫଲ୍କୁ ଉପଭୋଗ କରିବା ପାଇଁ ଦେଖନ୍ତୁ କେତେ ସାରା ଲୋକ ସେପଟ ସାଇଡ଼ରେ ସେଲ୍ଫି ଫଟୋ କେତେ ସବୁ ଉଠାଉଛନ୍ତି ପିଲାମାନେ ଦେଖିପାରୁଥିବେ। ସେ ମଝିରେ ମଧ୍ୟ କିଛି ଲୋକ ଅଛନ୍ତି, ସେ ଉପର ସାଇଡ଼ରେ ମଧ୍ୟ ବହୁତ ଲୋକ ଅଛନ୍ତି। ସେପଟ ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି। ପାଣି ପଡୁଛି, କେତେ ସୁନ୍ଦର ଦେଖାଯାଉଛି ପାଣି ମଧ୍ୟ। କେତେ ସାରା ଲୋକ ଦେଖିପାରୁଥିବେ, ଭିଡ଼ ଆପଣ ଦେଖିପାରିବେ। ଲୋକ ଆସୁଛନ୍ତି, ଯାଉଛନ୍ତି, ତ ଭିଡ଼ ସେମିତି କିଛି ଜଣାପଡ଼ୁନି। ସେପଟେ ତାଙ୍କ ଭୋଜିର କାର୍ଯ୍ୟକ୍ରମ ଥିବ, ତ ସମୟ ହେଲେ ସେମାନେ ଭୋଜି ଖାଇବାକୁ ଯାଉଥିବେ। ଆଜି ହେଉଛି ପ୍ରଥମାଷ୍ଟମୀ। ଲୋକ ଆସୁଛନ୍ତି, ଯାଉଛନ୍ତି, ତ ଭିଡ଼ ହେବାରେ ସବୁ ଚାରିଦିଗେ ଦେଖିଲେ ଗୁଣ୍ଡିଚାଘାଗି ୱାଟରଫଲ୍ ଦେଖିଲେ। ସେପଟେ ମାର୍କେଟକୁ ମଧ୍ୟ ଦେଖିବା, ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଲୋକ ଅଛନ୍ତି। ମୋର କଥା ହେଲା ଯିବା ପାଇଁ ଟିକେ କଷ୍ଟ ହେଉଛି। ଏଇଟା ହେଉଛି ପାହାଚ, ଏପଟ ଦେଇକି ଆସିବେ। ଆଉ ଗୋଟିଏ ମାତ୍ର ଏଣ୍ଟ୍ରି କରିବା ରାସ୍ତା, ଦୁଇଟି ସାରା ରାସ୍ତା ଏକାଠି ଯିବାକୁ ଦେଖିପାରୁଥିବେ। ଏପଟେ ସେପଟ ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି, ସେ ଉପର ସାଇଡ଼ରେ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ୱାଟରଫଲ୍, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଜ୍ଞା ନା, ଦେଖନ୍ତୁ କିଭଳି ଭାବରେ ୱାଟରଫଲ୍ ଏଇ ପାହାଚ ପାଖରୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଆପଣ ଦେଖିକି ଜାଣିପାରିବେ କେତେ ସୁନ୍ଦର ଦେଖାଯାଉଛି। ସେପଟେ ରହିଛି ୱାଟରଫଲ୍ ସାଇଡ଼ରେ, କେତେ ସୁନ୍ଦର ଦେଖାଯାଉଛି। ଦୂରରୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍। କେତେ ଯାଏ ଦେଖାଯାଉଛି, ଆପଣ ଚାଲନ୍ତୁ ଦେଖିବେ ୱାଟରଫଲ୍ଟି। ସେ ପର୍ଯ୍ୟନ୍ତ ଯାଇ ୱାଟରଫଲ୍ ଦେଖାଯାଉଛି। ତ ଏପଟେ ବହୁତ ଦୂର ହେଇଗଲା, ଦେଖାଗଲାନି, ଗଛ ଗୁଡ଼ିକ ରହିଯାଇଛି, ସେଥିପାଇଁ ଦେଖାଗଲାନି। ଚାଲନ୍ତୁ ଯିବା। ଏପଟେ ମାର୍କେଟ ରହିଛି, ଦୁଇ ପାର୍ଶ୍ୱରେ ଗୁପଚୁପ ରହିଛି, ମାର୍କେଟ ଆଇସ୍କ୍ରିମ୍ ମଧ୍ୟ ରହିଛି, ଦେଖିପାରୁଥିବେ। ପଛ ବ୍ୟାକ୍ ସାଇଡ଼କୁ ଦେଖନ୍ତୁ, ଆଉ ମାର୍କେଟ ରହିଛି, ଲୋକମାନେ ମଧ୍ୟ ଯାଉଛନ୍ତି। ଏପଟେ ସବୁ ଦୋକାନ, ଦୋକାନ ଗୁଡ଼ିକ ପୂର୍ବରୁ ଆସିକି ବହୁତ ସାରା ଭିଡ଼ ଥିଲା, କିନ୍ତୁ ଆଜି ପ୍ରଥମାଷ୍ଟମୀ, ସେତେ ଭିଡ଼ ନାହିଁ। ମୋର ବ୍ୟାକ୍ ସାଇଡ଼କୁ ଦେଖନ୍ତୁ କେତେ ଲୋକ ଅଛନ୍ତି ଆଉ ଭିଡ଼ ସବୁ ଅଛି। ମାନେ ଭୋଜି ସମୟ ହେଇ ସାରିଥିବନି ତ ଖାଇବା ସମୟ। ସେପଟ ସାଇଡ଼ରେ ବୋଧେ ଖାଇବା ଚାଲିଥିବ। ଦେଖନ୍ତୁ ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଅଛି, ଲୋକ ଦେଖିପାରୁଥିବେ, ଦେଖିକି ଜାଣିପାରିବେ କେତେ ଭିଡ଼ ହୋଇଛନ୍ତି। ସେପଟ ସାଇଡ଼ରେ ମଧ୍ୟ ଦୁଇ ପାର୍ଶ୍ୱରେ ଦୋକାନ ଗୁଡ଼ିକ ରହିଛି, ଷ୍ଟେସନାରୀ ହେଉ, ଖେଳନା ହେଉ, ପିଲାମାନଙ୍କର ଖେଳନା। ଏଠି ମଧ୍ୟ ପାନ ରହିଛି, ରଜ ପାନ ଭଳିଆ ପାନ ରହିଛି ଏପଟେ। ମୁଁ ତ ଖାଏନି, ତ ସେଥିପାଇଁ କିଣିବିନି। ଏପଟେ ରହିଛି ପନିପରିବା ରହିଛି, କାକୁଡ଼ି ମଧ୍ୟ ଏପଟେ ଚାଲିଛି।
ସେପଟେ ପାନୀୟ ଜଳ ବ୍ୟବସ୍ଥା ସେପଟେ ରହିଛି। ପନିପରିବା ମଧ୍ୟ ଏଇଠି ମିଳିପାରିବ। ଆପଣମାନେ ଭୋଜି କରିବାକୁ ଆସିଲେ ପନିପରିବା ଘରୁ ନେଇକି ଆସିବେନି, ଏଇଠି ମିଳିଯିବ। ସେପଟ ସାଇଡ଼୍ରେ ହେଉଛି ଗାଡ଼ି ପାର୍କିଂ ଏରିଆ। ସେପଟେ ସାଇଡ଼୍ରେ ଅଛି, ଟିକେଟ୍ ଫିକେଟ୍ ହୁଏ। ଏପଟେ କେମିତି ଭୋଜି ଚାଲିଛି ସେପଟେ ଦେଖିପାରୁଥିବେ। ସେପଟ ସାଇଡ଼୍ରେ ଲା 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 ଲା। ଚାନା 10 ଟଙ୍କା ଦେବା ଭାଇ।
ଏ ମୁଢ଼ି ପକେଇଦେଲେ। ମୁଢ଼ି ଖାଅ ନା। କେତେ ପଇସା ହେଲା ମାଉସୀ? ପଳେଇ ପଳେଇ ଝିଅ। ଆମେ ବଡ଼ ନେଲେ କେତେ? 3ଟା 60 ଟଙ୍କା। ଆଉ ଆମେ ଦୁଇ ଜଣ ଖାଇଲେ 10 ଟଙ୍କା ଲେଖା, 80 ଟଙ୍କା। ଗୋଟେ ନା?
ଗୋଟେ। ବର୍ତ୍ତମାନ ଚାନା।
ଥିଲେ ଦେଇଥାନ୍ତେ ମା, ନାହିଁ ଦେଖନ୍ତୁ 60 ତାର ଆପଣ 5 ଟଙ୍କା ଥିଲେ ଦେଇଥାନ୍ତି। ମୁଁ ମନ୍ଦିର ଯାତ୍ରା ଦେଖ ମା, ତମେ ଲୋକାଲ ଲୋକ, ତୁମକୁ ଦେବେ, ଆମକୁ ବୁଡ଼େଇବେ କ'ଣ ପାଇଁ? ବାବୁ 5 ଦଉଛି ବୋଲି କହିବେ, ଏମିତି କହିବେ।
ଚାଲନ୍ତୁ ଦେଖିବା।
ଗୋଟେ କିଣିଦେବା କହୁଛି, ଆମକୁ ଦେବୁ।
ଶୂନ କେମନା ଗଲା।
ଆଇସ୍କ୍ରିମ୍ ଗୋଟେ ଦିଅ ଆମକୁ, ଏମିତି ଚାନା।
ଯାଅ ଏଇଟା। ଚାନା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ କିଣିବେ ହାଇ ସାଇଡ଼୍ ଅଛି। ଏପଟେ ଫୁଲଦାନୀ ବିକ୍ରି ହେଉଛି। କେତେ ସୁନ୍ଦର ଦେଖାଯାଉଛି। ଘର ସଜେଇବା ପାଇଁ ଡେକୋରେସନ୍ କରିବା ପାଇଁ।
ଆଗ ଆଡ଼େ କୋଉ ନାହିଁ।
ଆଗା ନଥିବ। କିଛି କିଣିବାର କିଣିବ। ଷ୍ଟେସନାରୀ ଦୋକାନ ମଧ୍ୟ ସାଇଡ଼ରେ ରହିଛି, ଦେଖିପାରୁଥିବେ। ଏପଟେ ଲାଗିଛି ଟୁରିଷ୍ଟ ବସ୍। ସେପଟେ ତ ପାର୍କିଂ ଏରିଆରେ ସେଠି ଖାଇବା ମଧ୍ୟ ପୁରା ଖାଇବା ସମୟ ହେଇଗଲାଣି। ସେପଟେ ଖାଉଛନ୍ତି, ଦେଖିପାରୁଥିବେ। ଏଇଟା ଚାନ୍ଦିନୀ ଉପରେ। ଏପଟେ ଟୁରିଷ୍ଟ ବସ୍ ଗୁଡ଼ିକ ଲାଗିଛି। ସେପଟେ ମଧ୍ୟ ପାର୍କିଂ ଏରିଆରେ ଲାଗିଛି ଟୁରିଷ୍ଟ ବସ୍, ଦେଖିପାରୁଥିବେ। କାର୍ତ୍ତିକ କ'ଣ ଖାଉଛୁ? ଏଇଟା କ'ଣ ଚାଟ୍ ନା?
ଆଉ।
ସେ ତ ଚାଟ୍ ଖାଉଛି, ମୁଁ ଖାଉଛି ଚାନା। ଏଇଟା ଝୁଲା ପୋଲ ଗୁଣ୍ଡିଚା। ଏହା ହେଉଛି ଗୁଣ୍ଡିଚାଘାଗି ମାର୍କେଟ।
ମାର୍କେଟଟିକୁ ଦେଖିଦିଅନ୍ତୁ। ଗୁଣ୍ଡିଚା, ଏଇଟା ହେଉଛି ଗୁଣ୍ଡିଚାଘାଗି ଜଳପ୍ରପାତ, କେନ୍ଦୁଝର ହରିଚନ୍ଦନପୁର ସାଇଡ଼୍। କେତେ ସାରା ଦୋକାନ ପଡ଼ିଛି ତ ଦେଖିପାରିବେ। ଏଇଟା କ'ଣ ଗୋଟେ ଫଳ ମିଳୁଛି ଇଆଡ଼େ, ତେଲ ଫେଲ ମଧ୍ୟ ମିଳୁଛି, ପାନୀୟ ଜଳ ଏଇଟା। ଲୋକ ବେଶୀ ଭିଡ଼ ନାହାନ୍ତି, ଆଜି ଟାଇମ୍ ହେଇନି ବୋଧେ, ଭିଡ଼ ହେବ। ଆଇସ୍କ୍ରିମ୍ ଏପଟେ ରହିଛି, ଗୁପଚୁପ ରହିଛି ଏପଟେ। ସେପଟେ ଉପର ସାଇଡ଼କୁ ମଧ୍ୟ ରାସ୍ତା ରହିଛି। ଏଇଟା ହେଉଛି ଗୁଣ୍ଡିଚାଘାଗି, ମାନେ ଯେଉଁଠି ମେନ୍ ୱାଟରଫଲ୍ ରହିଛି ତଳେ। ଚାଲନ୍ତୁ ଦେଖିବା, ସେ କେତେ ସାରା ଲୋକ ବି ବହୁତ ଅଛନ୍ତି ସେଠି, ଦେଖିପାରୁଥିବେ। ଏଇଟା ହେଉଛି ପାହାଚ ସିଷ୍ଟମ୍ ହେଇଛି, ମାର୍ବଲ ପଡ଼ିଛି ପାହାଚ। ଗୁଣ୍ଡିଚାଘାଗି ୱାଟରଫଲ୍।
ଓହ୍ଲିଲା ବେଳେ ମୁଣ୍ଡଟା ବୁଲେଇ ଦେଲା ଭଳିଆ।
ତ ଆଗେଇ ଉଠିଲା। ଇଏ ହେଉଛି କାର୍ତ୍ତିକ, ଦେଖ ସେଇଠି କାହିଁ ଧରୁଛୁ? ଏହା ହେଉଛି ପିକନିକ୍ ସ୍ପଟ୍ ୱାଟରଫଲ୍ ଗୁଣ୍ଡିଚାଘାଗି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଲୋକ ମଧ୍ୟ ଏଠି ଅଛନ୍ତି। ଦେଖ, ଉପରୁ ପାଣି ପଡୁଛି। ସେ ଉପର ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି। ମନ ଦେଇକି ଦେଖ ହେଲା ୱାଟରଫଲ୍।
ଆମେ ଯାଉଛୁ ଆମ।
ତା ଭିତରେ ମଧ୍ୟ କିଛି ଲୋକ ଅଛନ୍ତି, ଦେଖିପାରୁଥିବେ। ସେପଟରେ ରହିଛି ଝୁଲା ପୋଲ, କିଛି ତାର ତଳେ ନାହିଁ, ଦେଖିପାରୁଥିବେ। ଏହା ଉପରେ ରହିଛି। ସେ ଉପର ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି। ଗୋଟେ ଗାଡ଼ି ଯାଉଛି। ଲୋକ ଯିବା ଆସିବା ଚାଲୁ ରହିଛି। ତ ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି ପ୍ରାୟ ଉପଭୋଗ କରିକି। କେତେ ଜୋରରେ ପାଣି ବହୁତ ଜୋରରେ ପାଣି ପଡ଼ୁଛି, ଦେଖିପାରୁଥିବେ। ବେଶୀ ଅଛନ୍ତି ଏପଟ ସାଇଡ଼ରେ ଲୋକ, ସେପଟ ସାଇଡ଼ରେ ବି କିଛି ଲୋକ ଅଛନ୍ତି। ସେ ଉପର ସାଇଡ଼ରେ ମଧ୍ୟ ଲୋକ ଅଛନ୍ତି। ଆଗରୁ ପୂର୍ବରୁ ଏଇଗୁଡ଼ାକ ଫାଙ୍କା ଥିଲା, ଏବେ ଜାଲି ଲାଗିଯାଇଛି, ଆଉ ପିଲା ପଡ଼ିବେନି। ଏବେ ଜାଲି ବାଡ଼ ଦିଆଗଲା, ଆଉ ଯିଏ ଉପରକୁ ଚଢ଼ିଲେ ଆଉ ପଡ଼ିବାର ନାହିଁ। ଯଦି ଚଢ଼ିବ ଉପରକୁ ପୁରା ସମ୍ପୂର୍ଣ୍ଣ। ସେଲ୍ଫି ନେବା ପାଇଁ ବା ଟିକଟକ୍ କରିବା ପାଇଁ ଦେଖନ୍ତୁ ସେ ଭିତରେ କେମିତି ବାଳକମାନେ ଅଛନ୍ତି, ଦେଖିପାରୁଥିବେ। ଟିକଟକ୍ ୟା ଫଟୋ ପାଇଁ ସେମାନେ ପୁରା ବ୍ୟସ୍ତରେ ଅଛନ୍ତି, ଯେମିତି ତାଙ୍କ ଜୀବନ ପ୍ରତି ବିପଦ ନ ଆସୁ। ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲା ବହୁତ ମାତ୍ରା ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ପ୍ରଥମ କରି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପ୍ରତ୍ୟେକ ଦିନର ବ୍ଲଗ୍ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ। ବ୍ଲଗ୍ ଭିଡ଼ିଓକୁ ଅପେକ୍ଷା କରନ୍ତୁ, ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।